ମହାନଦୀ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଓଡ଼ିଶା ପାଇଁ ପକ୍ଷ ରଖିଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। କହିଲେ, ରାଜନୈତିକ ସ୍ତରରେ ଆପୋଷ ବୁଝାମଣା ଦ୍ୱାରା ହୋଇପାରିବ ସମାଧାନ। ଓଡ଼ିଶାର ପଦକ୍ଷେପକୁ ଟ୍ରିବ୍ୟୁନାଲଙ୍କ ପ୍ରଶଂସା। ଅକ୍ଟୋବର 11ରେ ପରବର୍ତ୍ତୀ ଶୁଣାଣି। କେବେ ଦୂର ହେବ ସାର ଟେନସନ୍? ଏବେ ବି ସାର ପାଇଁ ରାୟଗଡ଼ା, କଳାହାଣ୍ଡି ଜିଲ୍ଲାରେ କଲବଲ ଚାଷୀ। କର୍ଲାମୁଣ୍ଡାରେ ସ୍ଥିତି ସମୀକ୍ଷା କଲେ କୃଷି ଅଧିକାରୀ। ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ ମହଜୁଦ ଅଛି ପର୍ଯ୍ୟାପ୍ତ ସାର, କଳାବଜାରୀ ରୋକିବାକୁ ନିଆଯାଉଛି ପଦକ୍ଷେପ। ଅଲ୍ ଲିଟେରାରୀ ଫେଷ୍ଟିଭାଲରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବଢ଼ୁଛି ଓଡ଼ିଶା, ବଢ଼ୁଛି ଶିଳ୍ପ। ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ପ୍ରଶ୍ନର ଉତ୍ତର ରଖି ରାଜ୍ୟ ରାଜନୀତି ଓ ଶିଳ୍ପ ବିକାଶର ରଖିଲେ ଚିତ୍ର। ବଢ଼ିଲା ଧାନ, ବଢ଼ିଲା ରଖିବା ଚିନ୍ତା। 2025-26ରେ ଚାଷୀଙ୍କ ପଞ୍ଜୀକରଣ ସଂଖ୍ୟା 2 ଲକ୍ଷ ବୃଦ୍ଧି। ସେପଟେ ଆଗାମୀ ଖରିଫ ଚାଷ ପୂର୍ବରୁ ସଜାଗ ସରକାର। 27 ଜିଲ୍ଲାରେ ଗୋଦାମ ଘର ନିର୍ମାଣ କରିବାକୁ ନିର୍ଦ୍ଦେଶ। ଜିଏସ୍ଟି କମିବା ପରେ କମିଲା ଗାଡ଼ି ଦର। ବିଭିନ୍ନ ହ୍ୟାଚବ୍ୟାକ୍, ସେଦାନ, ମିନି ଏସ୍ୟୁଭି ଗାଡ଼ିର ଦାମ 50,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହ୍ରାସ। ଗ୍ରାହକଙ୍କ ମଧ୍ୟରେ ଉତ୍ସାହ। ପୂଜାରେ ଧମାଲ କରିବ ଗାଡ଼ି ବଜାର।